ଭତ୍ତା ଅପେକ୍ଷାରେ ମାନସ ବଳୁଆ। ପ୍ରମାଣପତ୍ର ପାଇଥିଲେ ସୁଦ୍ଧା କୌଣସି ଭତ୍ତା ମିଳିପାରିନାହିଁ। ଅଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ପାଉଥିବା ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହେଉଥିବା ନଜରକୁ ଆସିଛି। ହେଲେ ଆଜି ହିତାଧିକାରୀଙ୍କୁ ମିଳିପାରିନାହିଁ ଭତ୍ତା।
କିନ୍ତୁ ସେ ଛୁଆଟା ସରକାର ଯଦି ସବୁ
ମାନସ ବଳୁଆ ଭିନ୍ନକ୍ଷମ ହୋଇ ମଧ୍ୟ ଭତ୍ତାରୁ ବାଦ୍ ପଡ଼ିଛନ୍ତି। ଜିଲ୍ଲା ଚିକିତ୍ସାଳୟରେ ଅନେକ ଦିନ ଧାଁ ଦୌଡ଼ ପରେ ମଧ୍ୟ ଭିନ୍ନକ୍ଷମ ପ୍ରମାଣପତ୍ର ପାଇଛନ୍ତି। ହେଲେ 3ରୁ 4 ଥର ଆବେଦନ କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଭତ୍ତା ମିଳିପାରିନାହିଁ। ଗରିବ ଶ୍ରେଣୀର ହୋଇଥିବାରୁ ପେଟକୁ ଖଣ୍ଡେ ଦାନା ଦେବା ପାଇଁ ନାକେଦମ ପରିବାର। ଭତ୍ତା ପାଇବା ପାଇଁ ନିରାଶ ହୋଇ ଗଣମାଧ୍ୟମ ଆଗରେ ଆଜି ମୁହଁ ଫିଟାଇଛନ୍ତି। ଭତ୍ତାରୁ ବଞ୍ଚିତ ଥିବା ପୁଅକୁ ଦେଖି ମାର ଆଖି ଆଜି ଛଳଛଳ ହୋଇପଡ଼ିଲା। ଗୁହାରି ଜଣାଇଛନ୍ତି, ଟିକେ ଶୁଣି ନିଅନ୍ତୁ ମୋର କଥା।
ଭତ୍ତା ଟିକେ ତ ନାଇଁ ମିଳବାର। ଆମେ ଦେବଗଡ଼ ଦୌଡ଼ି ଦୌଡ଼ିକିନା ଦେବଗଡ଼ରୁ ଆଣିଲୁ ସାର୍ଟିଫିକେଟ୍। ଆଉ ମୋ ପୁଅ ଲାଗି ଭତ୍ତା ପକେଇଲୁ, ଭତ୍ତା ଟିକେ ନାଇଁ ହେବା। ଅଧା ପନ୍ତରା ଯଦି ମିଳିବ ହେଲେ ମୋ ପୁଅକୁ ମୁଇଁ ଅଧା ପନ୍ତରା ଦେଇକିନା ଖୁଆଇ ପୁଆଇକିରି ରଖେଇବି ବୋଲି ମୁଇଁ ଜାଣିଛି, ହେଲେ ନାଇଁ ଦେବାରୁ।
ହଁ ଆଜ୍ଞା, ପ୍ରମାଣପତ୍ର ପାଇଥିଲେ ସୁଦ୍ଧା ଭତ୍ତାରୁ ବଞ୍ଚିତ ରହିଛନ୍ତି। ଏ ଖବର ପ୍ରସାରଣ ପରେ ଦେଖିବାକୁ ବାକି ରହିବ ମାନସକୁ କେବେ ମିଳୁଛି ଭତ୍ତା।
ହ୍ୟାଣ୍ଡ ସାର୍ଟିଫିକେଟ୍, ମେଡ଼ିକାଲର ବି ସାର୍ଟିଫିକେଟ୍ ଆଣି ତାକୁ ସବୁ ବ୍ୟବସ୍ଥା କରାହେଇଥିଲା। କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ କିଛି ପଦକ୍ଷେପ ନେଲେ ନାହିଁ, ମାନେ ଟ୍ରିଟମେଣ୍ଟ ପାଇଁ କିମ୍ବା ଭତ୍ତା ବି ସରକାର ବି ଚାହିଁଲେ ନାହିଁ।
ଦେବଗଡ଼ରୁ ଅରୂପାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।